Hello friend, welcome to my channel. ଭାବପୂର୍ଣ୍ଣ ଭଜନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବର୍ଷା। ସାଙ୍ଗମାନେ, ଆଜି ମୁଁ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। ହିନ୍ଦୁ ଧର୍ମ ଅନୁଯାୟୀ ଘରର ମହିଳାମାନଙ୍କୁ ଘରର ଲକ୍ଷ୍ମୀ ମନାଯାଇଥାଏ। କିନ୍ତୁ ମହିଳାମାନଙ୍କର କିଛି ଭୁଲ କାରଣରୁ ଅନେକ ସମୟରେ ଭଲ ଘର ମଧ୍ୟ ଦରିଦ୍ର ହୋଇଯାଏ। ତେଣୁ ଆଜିକାର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ମହିଳାଙ୍କର କିଛି ଏପରି ଭୁଲ ବିଷୟରେ କହିବୁ, ଯାହା ମହିଳାମାନେ ଆଦୌ କରିବା ଉଚିତ ନୁହେଁ, ନଚେତ୍ ପୁରା ଘର ଦାରିଦ୍ରତାର ଶିକାର ହେବେ। 1, ଗୋଡ଼ ହଲାଇବା। ଯେଉଁ ଘରର ମହିଳାମାନେ ଖାଇବା ସମୟରେ ଗୋଡ଼ ହଲାଇଥାନ୍ତି, ସେହି ଘରକୁ ଦୁର୍ଭାଗ୍ୟ ଆସିଥାଏ। ମାତା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଏହାଦ୍ୱାରା ଘରର ମୁରବୀଙ୍କ ଚାକିରି ମଧ୍ୟ ଯାଇପାରେ। ତେଣୁ ମହିଳାମାନେ ଖାଇବା ସମୟରେ ଏହି ଭୁଲ କରିବା ଉଚିତ ନୁହେଁ। ଝାଡ଼ୁରେ ପାଦ ବଜାଇବା। ଏହିପରି କୁହାଯାଏ ଯେ ଝାଡ଼ୁରେ ମାତା ଲକ୍ଷ୍ମୀ ବାସ କରନ୍ତି। ଯେଉଁ ଘରର ମହିଳାମାନେ ଝାଡ଼ୁକୁ ଗୋଇଠା ମାରନ୍ତି, ସେହି ଘରେ ମଧ୍ୟ ଦାରିଦ୍ରତା ଆସିଥାଏ। ସେହି ଘରେ କେବେ ବି ଲକ୍ଷ୍ମୀଙ୍କ ବାସ ହୁଏ ନାହିଁ। ସେହି ଘରେ ସ୍ୱାସ୍ଥ୍ୟ ସମସ୍ୟା ଏବଂ ଦାରିଦ୍ରତା ବଜାୟ ରହିଥାଏ। ତେଣୁ ସାବଧାନ ହୋଇଯାଆନ୍ତୁ, ଝାଡ଼ୁରେ ପାଦ ବଜାଇବା ଉଚିତ ନୁହେଁ। ରାତିରେ ଅଇଁଠା ବାସନ ଛାଡ଼ିବା ଆଉ ତାପରେ ଶୋଇବା। ଯେଉଁ ଘରେ ମହିଳା ଅଇଁଠା ବାସନ ଛାଡ଼ି ଶୋଇଯାଆନ୍ତି, ସେହି ଘରେ କେବେ ବି ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଏହା ଦାରିଦ୍ରତାର କାରଣ ହୋଇଥାଏ। ତେଣୁ ବାସନକୁ ଖାଇସାରିବା ପରେ ତୁରନ୍ତ ଧୋଇଦେବା ଉଚିତ। ଗୋଡ଼ରେ କବାଟ ଖୋଲିବା ଉଚିତ ନୁହେଁ। ଗୋଡ଼ ଦ୍ୱାରା ଯେଉଁ ଘରର ମହିଳା କବାଟ ଖୋଲନ୍ତି କିମ୍ବା ବନ୍ଦ କରନ୍ତି, ସେହି ଘରେ ମଧ୍ୟ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଯଦି ଘରର ମହିଳା ଘରର ଦ୍ୱାରେ ବସି ଭୋଜନ କରନ୍ତି, ତେବେ ଏହାଦ୍ୱାରା ମଧ୍ୟ ମାତା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି। ଏହାଦ୍ୱାରା ଘରକୁ ଦାରିଦ୍ରତା ପ୍ରବେଶ କରିଥାଏ। ଯେଉଁ ଘରର ମହିଳା ରାତିରେ କିମ୍ବା ସନ୍ଧ୍ୟାରେ ଭୋଜନ କରନ୍ତି, ସେହି ଘରେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ସେହି ଘରକୁ ଦାରିଦ୍ରତା ପ୍ରବେଶ କରିଥାଏ। ତେଣୁ ଏହି ଅଭ୍ୟାସକୁ ଛାଡ଼ି ଦିଅନ୍ତୁ। ଏହା ବ୍ୟତୀତ ବୃହସ୍ପତି ବାରରେ ପୋଛା ମାରିବା ଉଚିତ ନୁହେଁ। ବୃହସ୍ପତି ଦୁର୍ବଳ ହେଲେ ଘରକୁ ନକାରାତ୍ମକତା ପ୍ରବେଶ କରିଥାଏ। ଯେଉଁ ଘରର ମହିଳାମାନଙ୍କୁ ଅଧିକ ବିଳମ୍ବ ପର୍ଯ୍ୟନ୍ତ ଶୋଇବାର ଅଭ୍ୟାସ ଥାଏ, ସେମାନେ ଘର ଏବଂ ପରିବାର ପାଇଁ ଅଶୁଭ ହୋଇପାରନ୍ତି। ସେହି ସ୍ତ୍ରୀ ନିଜ ସ୍ୱାମୀ ପାଇଁ ଅସଫଳତାର କାରଣ ହୋଇଥାଏ। ପରିବାରରେ ମୃତ୍ୟୁ ମଧ୍ୟ ହୋଇପାରେ। ମହିଳାମାନେ ଜୋରରେ ଗାଳି କରିବା କିମ୍ବା ଚିତ୍କାର କରି କଥା କହିବା ଉଚିତ ନୁହେଁ। ଯେଉଁ ଘରର ମହିଳା ଝଗଡ଼ା କରିଥାନ୍ତି କିମ୍ବା ଚିତ୍କାର କରି କଥା କହିଥାନ୍ତି, ସେହି ଘରର ଅସଫଳତା କେବେ ପିଛା ଛାଡ଼ି ନଥାଏ। ଏପରି ମହିଳା ଯୁଆଡ଼େ ଯାଆନ୍ତି, ସେଠାରେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ସେଠାରୁ ମା ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ଯେଉଁ ଘରର ମହିଳା ସକାଳୁ ଉଠି ଘର ଅଗଣା ସଫା କରନ୍ତି ନାହିଁ, ସେହି ଘରକୁ ମାତା ଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ। ଘରର ମହିଳା ସକାଳୁ ଉଠି ତୁରନ୍ତ ସଫା କରିବା ଉଚିତ ଏବଂ ପୂଜା ପାଠ କରିବା ଉଚିତ। ଜଣେ ବିବାହିତ ମହିଳାଙ୍କୁ ନିଜର କାନଫୁଲ, ଚୁଡ଼ି ଏବଂ 16 ଶୃଙ୍ଗାର ମଧ୍ୟରୁ କୌଣସି ଗୋଟିଏ ବି ବାହାର କରି ରଖିବା ଉଚିତ ନୁହେଁ, ନଚେତ୍ ଏହାଦ୍ୱାରା ସ୍ୱାମୀଙ୍କ ମୃତ୍ୟୁ ହୋଇଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀ ମଧ୍ୟ ଘରୁ ଚାଲିଯାଆନ୍ତି। ତେଣୁ ସାବଧାନ ହୋଇଯାଆନ୍ତୁ ବିବାହିତ ମହିଳାମାନେ, କେବେ ବି ଏପରି ଭୁଲ କରିବେ ନାହିଁ। ଏହି ଭୁଲ କରିବା ଦ୍ୱାରା ଆପଣଙ୍କର ଅଶୁଭ ହୋଇଥାଏ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଆପଣଙ୍କର ବହୁମୂଲ୍ୟ ମତାମତ ମୋତେ ନିଶ୍ଚିନ୍ତ ଜଣେଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, please like, share, comment and subscribe my channel.
ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ମା ମଙ୍ଗଳା।